ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଜି ମୁଁ ପୁଣି ଆସିଗଲି ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ରେସିପି ନେଇକି। ତ ଆଜି କ'ଣ ଖାଇବା? ଆଜି କ'ଣ ସଣ୍ଡେ, ଆଉ ସଣ୍ଡେରେ ଆପଣମାନଙ୍କ ଘରେ କ'ଣ ହେଇଛି ମୋତେ ଟିକେ କମେଣ୍ଟ କରିକି ନିହାତି ଜଣାଇବେ। ତ ଆଜି କ'ଣ ଖାଇବା? ଆଜି ସଣ୍ଡେ ମାନେ ତ ଆପଣମାନେ ଜାଣିଥିବେ, ଆପଣମାନଙ୍କ ଫେଭରେଟ୍ ଜିନିଷ କ'ଣ? ନନଭେଜ୍। ଭେଜ୍ କ'ଣ ସବୁବେଳେ ଖାଲି ଦେଖେଇବି? ନନଭେଜ୍ ବି ଆଣିଛି ନା। ସଣ୍ଡେ ହେଲେ ଆପଣମାନେ କ'ଣ ଭେଜ୍ ଦେଖିବେ? ଜମାରୁ ଦେଖିବେନି। ତେଣୁ ମୁଁ ଆଜି ନନଭେଜ୍ର ଗୋଟେ ରେସିପି ନେଇକି ଆସିଛି। ତ ଏଇଟା ମୁଁ ଆଜି ବନେଇଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଭାବିଲି ଆପଣମାନଙ୍କ ସାଙ୍ଗରେ ବି ଟିକେ ସେୟାର କରିଦେବି। ତ ମୁଁ ଆଜି ଚିକେନରେ କ'ଣ ନୂଆ ରେସିପି ବନେଇଲି, ତ ଚାଲନ୍ତୁ ଦେଖିବା। ଫୁଲ୍ ଭିଡ଼ିଓ ଦେଖିଲେ ହିଁ ରେସିପି ଜାଣିପାରିବେ, ଅଧାରୁ ଦେଖିବେନି, ପୁରା ଫୁଲ୍ ହିଁ ଦେଖିବେ। ତ ଚାଲନ୍ତୁ ଦେଖିବା କ'ଣ ମୁଁ ବନେଇଲି। ଏହି ଚିକେନ୍ ରେସିପି ବନେଇବା ପାଇଁ ପ୍ରଥମେ ଆମେ ଚିକେନକୁ ଭଲ ଭାବରେ ଧୋଇ ନେବା। ତାପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଦହି ଆଉ ଟିକେ ଲେମ୍ବୁ ରସ ଦେଇ ତାକୁ ଭଲ ଭାବରେ ମ୍ୟାରିନେଟ୍ କରି ରଖିନେବା। ତାପରେ କିଛି ପିଆଜକୁ ଆମେ ଏମିତି ପେଷ୍ଟ କରିକି ବାଟିକି ତାକୁ ପେଷ୍ଟ ବନେଇକି ରଖିନେବା। ତାପରେ କଡ଼େଇ ବସେଇ 2 ଚାମଚ ତେଲ, 2 କି 3 ଚାମଚ ଆମେ ତେଲ ପକାଇ ନେବା। ତେଲ ଏବେ ଗରମ ହେଇ ଆସିଲେ ସେଥିରେ ଦେବା ଟିକେ ବଟର୍। ବଟର୍ ଏବେ ଆମେ ମେଲ୍ଟ ହେବା ପାଇଁ ଟିକେ ଛାଡ଼ିଦେବା। ଏ ଦେଖନ୍ତୁ, ମେଲ୍ଟ ହେଇଗଲାଣି। ଏବେ ଯେଉଁ ବଟର୍ ଆମେ ମେଲ୍ଟ ହେଇଯାଇଛି, ସେଥିରେ ଆମେ ଏବେ ଦେଇଦେବା ଯେଉଁ ପିଆଜ ଆମେ ବାଟିକି ରଖିଥିଲେ ପେଷ୍ଟ, ଅନିଅନ୍ ପେଷ୍ଟ, ତାକୁ ଆମେ ଏବେ ଦେଇଦେବା। ତାକୁ ଭଲ ଭାବରେ ଏପଟ ସେପଟ କରି ଟିକେ ଘାଣ୍ଟିବା, ନହେଲେ ଲାଗିଯିବ। ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବେ। ଏବେ ଦେଖନ୍ତୁ, ପିଆଜଟି ତାର ପୁରା ପାଣି ମରିଗଲା ଆଉ ସେ ଗୋଲ୍ଡେନ୍ କଲର୍ ବି ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା ନା, ଯେଉଁ ମ୍ୟାରିନେଟ୍ ହେଇକି ଚିକେନ୍ ରଖିଥିଲେ ତାକୁ ଏବେ ସେଥିରେ ପକେଇକି କଷିବା। ଏ ଦେଖନ୍ତୁ, ଚିକେନର ଯେଉଁ ପାଣି ବାହାରେ ସେ ଏବେ ଡ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା ଆଉ ତାକୁ ଭଲ ଭାବରେ କଷିବା, ଯେତେ ଯାଏଁ ଏଇ ଅଦା ରସୁଣ ପେଷ୍ଟର ଯେଉଁ ସ୍ମେଲଟି ନ ମିଶି ଯାଇଛି। ତାକୁ ଭଲ ଭାବରେ ଆମେ ସେତେ ପର୍ଯ୍ୟନ୍ତ କଷିବା। ଏବେ ଚିକେନରେ ଯେଉଁ ଅଦା ରସୁଣ ସ୍ମେଲଟି ଚାଲିଗଲାଣି। ଏବେ ଆମେ ସେଥିରେ ଦେଇଦେବା ଜିରା ଗୁଣ୍ଡ, ତାପରେ ଦେଇଦେବା ଅଳ୍ପ ଧନିଆ ଗୁଣ୍ଡ। ଏବେ ସେଥିରେ ଦେଇଦେବା କିଛି black pepper powder, chilli flakes ପକାଇକି ପକାଇବା। ତାପରେ ଏବେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାପରେ ଏବେ ଦେଇଦେବା ପୁରା ଗୋଟେ କପ୍ ଦହି। ଭଲକି ଟିକେ ଦହି ଅଧିକା ଦେବେ। ତାପରେ ତାକୁ ଟିକେ ଏପଟ ସେପଟ କରି ଆମେ ଘାଣ୍ଟି ନେବା, ଗୋଳେଇ ଦେବା, ନହେଲେ ଲାଗିଯିବ। ଏବେ ସେଥିରେ ଆମେ ପାଣି ଦେଇଦେବା। ଏବେ ପାଣିଟି ଟିକେ ଫୁଟି ଆସିଲାଣି। ତ ଦେଖନ୍ତୁ, ପାଣିଟି ଫୁଟିଗଲାଣି। ଏବେ ସେଥିରେ ଆମେ ଦେଇଦେବା ଫ୍ରେଶ୍ କ୍ରିମ୍। ଏବେ ତାପରେ ଆମେ କିଛି କସ୍ତୁରୀ ମେଥି ପକାଇ ନେବା। କସ୍ତୁରୀ ମେଥି ପକାଇବା ଦ୍ୱାରା ତା'ର ବାସ୍ନାଟା ବହୁତ ସୁନ୍ଦର ଆସେ। ଏବେ ଆମେ ଢାଙ୍କୁଣୀ ଦେଇକି ତାକୁ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଅନ୍ୟପଟେ ଗୋଟେ କଡ଼େଇ ବସେଇକି ତେଲ ଗରମ କରିବା। ତାପରେ ଏଇ ଦେଖନ୍ତୁ, ଆମେ ଯେଉଁ ଭଳିଆ ପିଆଜ କାଟିଛୁ, ଆପଣମାନେ ବି ନେବେ ସେମିତି ସ୍କୋୟାର ଟାଇପ୍ର ପିଆଜ, କ୍ୟାପ୍ସିକମ୍, ଟମାଟୋ ଆଉ ଲମ୍ବା ଲମ୍ବା ଆମେ କାଟିଛୁ ଅଦା, କଞ୍ଚା ଲଙ୍କା, ଏଇଭଳି ଆପଣମାନେ ବି କାଟିବେ। ତାପରେ ତେଲ ଗରମ ହେଇଗଲା। ଏବେ ସେଥିରେ କିଛି ଯେଉଁ କଟା ହେଇ ରଖା ହେଇଯାଇଥିବା ଟମାଟୋ ଆଉ କ୍ୟାପ୍ସିକମ୍କୁ ପକାଇ ନେବା। ପିଆଜକୁ ବି ମଧ୍ୟ ଏକାଥରେ ଆମେ ପକାଇ ନେବା। ଏବେ କଟା କଞ୍ଚା ଲଙ୍କା ଆଉ ଯେଉଁ କାଟିକି ରଖିଥିଲେ ଅଦା, ତାକୁ ବି ଆମେ ଏବେ ପକାଇ ନେବା। ତାପରେ ତାକୁ ଜଷ୍ଟ କ୍ରଞ୍ଚି, ଜଷ୍ଟ ଯେମିତି ଆମେ ଚାଉମିନ ହେରିକାରେ ଯେମିତି ପିଆଜକୁ ଜଷ୍ଟ ଅଳ୍ପ ହିଁ ଏପଟ ସେପଟ କରି ଭାଜିଥାଉ, ସେମିତି ଏଇଟାରେ ବି ବେଶୀ ଭାଜିବେ ନାହିଁ। ଜଷ୍ଟ ତାକୁ 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ତାକୁ ଘାଣ୍ଟିବେ। ଏଇ ଦେଖନ୍ତୁ, ଏଇଭଳି ଘାଣ୍ଟି ନେବେ। ଏଥିରେ ସ୍ଲାଇଟ୍ ଅଳ୍ପ, କାହିଁକିନା ଯେହେତୁ ଆମେ ତରକାରୀରେ ଲୁଣ ପକାଇଛେ, ତ ଏଥିରେ ଜଷ୍ଟ ପରିବା ଗୁଡ଼ାକୁ ଅଳ୍ପ ଲୁଣ ଆମେ ପକାଇବା। ମୁଁ ପକାଇଛି, ବଟ୍ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି, ଆପଣ ଟିକେ ପକାଇଦେବେ। ଏବେ ଭଜା ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଯେଉଁ ଚିକେନକୁ ଆମେ ଢାଙ୍କିକି ରଖିଥିଲେ, ଏଇ ଯେଉଁ ଭଜାକୁ ଆମେ ଏଇ ଚିକେନରେ ଏବେ ପକାଇ ନେବା। ଦେଖନ୍ତୁ, ସବୁ ଭଜାକୁ ଆମେ ଏବେ ପକାଇ ନେଲେ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଆଉ ଟିକେ ଅଳ୍ପ ପାଣି ଦେଇକି ତାକୁ ଫୁଟେଇବା। ଏ ଦେଖନ୍ତୁ, ଏବେ ଫୁଟିଗଲାଣି। ଏବେ ସେଥିରେ ଆମେ ଧନିଆ ପତ୍ର ପକାଇ ନେବା। ରେଡ଼ି ହେଇଗଲା ଆମର ଚିକେନ୍ ମଖମଲି। ଘରେ ଆପଣମାନେ ବି ଟ୍ରାଏ କରିବେ ଆଉ ମୋତେ ନିହାତି ଜଣାଇବେ। ଏଇ ଚିକେନ୍ ରେସିପିର ନାଁ ହେଉଛି ଚିକେନ୍ ମଖମଲି। ତ ଏଇଟା ଆପଣ ଘରେ ଟ୍ରାଏ କରିବେ, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ କେମିତି ଲାଗିଲା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ହେଇଛି, ତ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସେୟାର ବି କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଏଇଟା ଆପଣ ମୋ ସାଙ୍ଗରେ ଚିଟିଂ କରୁଛନ୍ତି ନା? ଏଇଟା କ'ଣ ଭଲ କଥା? ଜମାରୁ ଚିଟିଂ କରନ୍ତୁନି। ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।